ମନ୍ତ୍ରିମଣ୍ଡଳରେ ଏଥର ସ୍ଥାନ ପାଇବେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା। ନୂତନ ମନ୍ତ୍ରିମଣ୍ଡଳ ପୁନର୍ଗଠନ ନେଇ ଚର୍ଚ୍ଚା ଜୋର ଧରିଲା। ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା ପରେ ଏନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଏବେ ବି ବାଲେଶ୍ୱର ଜିଲ୍ଲା ମନ୍ତ୍ରୀ ଶୂନ। ଓଡ଼ିଶାରେ 30 ଜିଲ୍ଲା ମଧ୍ୟରୁ ବାଲେଶ୍ୱର ଅନ୍ୟତମ। ବାଲେଶ୍ୱର ଜିଲ୍ଲା ହେଉଛି ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା। ମନ୍ତ୍ରିମଣ୍ଡଳ ପୁନର୍ଗଠନ ବାଲେଶ୍ୱର ସ୍ଥାନ ପାଇବ କି? ଯଦି ମନ୍ତ୍ରିମଣ୍ଡଳ ପୁନର୍ଗଠନ ହୁଏ, ତାହେଲେ ବାଲେଶ୍ୱରରୁ କିଏ ହେବେ ମନ୍ତ୍ରୀ? ଏନେଇ ଦଳ ଯଦି ଅଭିଜ୍ଞତାକୁ ବିଚାରକୁ ନିଏ, ତାହେଲେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ସ୍ଥାନ ପାଇପାରନ୍ତି। ବାଲେଶ୍ୱରରେ ଚାରିଜଣ ବିଜେପି ବିଧାୟକ ଥିବାବେଳେ ଦୁଇ ଜଣ ହେଉଛନ୍ତି ନୂତନ। ବାକି ଦୁଇ ଜଣ ବିଧାୟକଙ୍କ ମଧ୍ୟରୁ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉପମୁଖ୍ୟ ସଚେତକ ଅଛନ୍ତି। ଏହିସବୁ ଦୃଷ୍ଟିକୋଣରୁ ବିଚାରକୁ ନେଲେ ନିଶ୍ଚିତ ଭାବରେ ସ୍ଥାନ ପାଇବେ ପଦ୍ମଲୋଚନ। ବିଗତ ଦିନରେ ସିମୁଳିଆରୁ ତିନି ତିନି ଥର ବିଧାୟକ ଏବଂ ଦୁଇ ଦୁଇ ଥର ମନ୍ତ୍ରୀ ହୋଇଛନ୍ତି ଶ୍ରୀଯୁକ୍ତ ପଣ୍ଡା। ପୂର୍ବରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପଦପଦବୀରେ ରହିଥିବା ଦୃଷ୍ଟିକୋଣରୁ ପୂର୍ଣ୍ଣ ଅଭିଜ୍ଞତା ରହିଛି ତାଙ୍କର। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏବେ ବି ଛଅ ଗୋଟି ବିଭାଗ ଖାଲି ପଡ଼ିଥିବା ବେଳେ କିଛି ମନ୍ତ୍ରୀ ମଧ୍ୟ ବାଦ ପଡ଼ିପାରନ୍ତି। ବିଜେପିର ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଏଥର ମନ୍ତ୍ରିମଣ୍ଡଳରେ ନିଶ୍ଚିତ ସ୍ଥାନ ପାଇବେ ପଦ୍ମଲୋଚନ ପଣ୍ଡା। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ଶ୍ରୀଯୁକ୍ତ ପଣ୍ଡା। ରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାକ୍ଷାତକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ପୁନର୍ଗଠନ ନେଇ ତୀବ୍ର କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ସାକ୍ଷାତ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ କେବେ ହେବ ମନ୍ତ୍ରିମଣ୍ଡଳ ପୁନର୍ଗଠନ, କିଏ ପାଇବ ସ୍ଥାନ, ତାହା କେବଳ ସମୟ କହିବ।